ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ସରସ୍ବତୀ ମହିଳା ସଂଘରେ ଗାନ୍ଧୀ ଜୟନ୍ତୀ ପାଳନ। ସରସ୍ବତୀ ମହିଳା ସଂଘ ବରପାଲି ଆନୁକୂଲ୍ୟରେ ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ପାଳିତ ହୋଇଯାଇଛି। ସରସ୍ବତୀ ମହିଳା ସଂଘର ସଭ୍ୟାଗଣ, ସଂଘର କର୍ମକର୍ତ୍ତା, ଭିନ୍ନକ୍ଷମ ଛାତ୍ରଛାତ୍ରୀ, ଅଭିଭାବକ ଆଦି 50 ଜଣରୁ ଉର୍ଦ୍ଧ୍ୱ କେନାଲ ରୋଡରୁ ଏକ ଶୋଭାଯାତ୍ରାରେ ବାହାରି ଗାନ୍ଧୀ ଛକ ପର୍ଯ୍ୟନ୍ତ ସ୍ୱଚ୍ଛ ଭାରତ, ପ୍ଲାଷ୍ଟିକ ମୁକ୍ତ ଭାରତ ଆଦି ସ୍ଲୋଗାନ ଦେଇ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ପରେ ପରେ ସରସ୍ୱତୀ ଭିନ୍ନକ୍ଷମ ଧନ୍ଦାମୂଳକ ତାଲିମ କେନ୍ଦ୍ରଠାରେ ଭୌତିକ ଚିକିତ୍ସା ଓ ପୁନର୍ବାସ କେନ୍ଦ୍ରର ଚିକିତ୍ସକ ଡକ୍ଟର ସସୀମ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସଂଘର ବରିଷ୍ଠ ସଦସ୍ୟା ଶ୍ରୀମତୀ ପ୍ରତିଭା ବାରିକ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ତାଙ୍କ ବକ୍ତବ୍ୟରୁ ଗାନ୍ଧିଜୀଙ୍କ ସ୍ୱପ୍ନର ସ୍ୱଚ୍ଛ ଭାରତ ଅଭିଯାନକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ବରପାଲି ବ୍ଲକ ବିଆର୍ଟି ଶ୍ରୀଯୁକ୍ତ ମୁକୁନ୍ଦ ମେହେର ଯୋଗଦେଇ ପ୍ଲାଷ୍ଟିକ ବର୍ଜନ କରିବାକୁ ଅନୁରୋଧ ପୂର୍ବକ ବକ୍ତବ୍ୟ ରଖିଥିଲେ। ପରିଶେଷରେ ସଂସ୍ଥାର ଶିକ୍ଷୟିତ୍ରୀ ସୁନିତା ପୁଡ଼େଇ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର ସଦସ୍ୟା ଏବଂ କର୍ମକର୍ତ୍ତାଗଣ ସହାୟତା ପ୍ରଦାନ କରିଥିଲେ।